ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ତ ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ମୋର ଫାଷ୍ଟ କୁକିଂ ରେସିପି ବା ଫାଷ୍ଟ କୁକିଂ ବ୍ଲଗ୍। ଆଉ ଚାଲନ୍ତୁ ଦେଖିବା ମୁଁ ଆଜି କ'ଣ ବନାଉଛି। ତ ମୁଁ ଆଜି ଆପଣମାନଙ୍କ ପାଇଁ ବନାଉଛି ଭେଣ୍ଡି ଦୋ ପିଆଜ, ଯେଉଁଟାକି ମାନେ ବହୁତ ହି ଚଟପଟା ଲାଗିବ, କାରଣ ଆମେ ତା ଦେହରେ ଟିକେ ପୁରା ଚଟପଟା କରିକି ବନେଇବା। ତ ଷ୍ଟାର୍ଟ କରିବା ଆମେ। ସେଇଥିପାଇଁ ମୁଁ ସବୁ ଭେଣ୍ଡି କାଟି ରଖିଦେଇଥିଲି ଆଉ ପିଆଜକୁ ଏଭଳି ସବୁ କାଟିକି ରଖିଦେଇଛି। ଆଉ ଧ୍ୟାନ ରଖିବେ, ଆଉ ଭେଣ୍ଡିରେ ଯେମିତି ପାଣି ରହିବନି, ତାକୁ ଭଲ ଭାବେ ଶୁଖେଇଦେବେ, ତାପରେ କାଟିବେ। ଧୋଇ ଧାଇକି ଯାହା ବି କରିବେ, ଭଲସେ ପାଣି ତାକୁ ଯେମିତି ଛଡ଼େଇକି ରଖିବେ। ତ ଏଠି ମୁଁ ନେଇଗଲି ସୋରିଷ ତେଲ। ଆପଣ ଆପଣଙ୍କ ହିସାବରେ ଯେଉଁ ତେଲ ବି ନେଇପାରିବେ, କିଛି ଅସୁବିଧା ନାହିଁ। ସୋ ସୋରିଷ ତେଲକୁ ଟିକେ ଆମେ ଗରମ ହେବାକୁ ଦେବା, ନହେଲେ ନାହିଁ ତା'ର ସ୍ମେଲ୍ ଆସିବ। ବାସ୍, ତେଲ ଆମର ଏବେ ପୁରା ଗରମ ହେଇଗଲା। ତ ଆମେ ଏଠି ପକାଇଦେବା ଭେଣ୍ଡି। ଦେଖନ୍ତୁ, ମୋ ଭେଣ୍ଡିରେ ଟିକେ ବି ପାଣି ନାହିଁ। ଯଦି ବି ପାଣି ଆଉ ଟିକେ ଯଦି ରହିଯାଇଥିବ କେଉଁଠି ବି, ତା ପାଇଁ ବି ସଲ୍ୟୁସନ୍ ଅଛି। ତ ଚାଲନ୍ତୁ ଏବେ ପକାଇଦେବା। ଆଉ ତେଲ ମାନେ ଭେଣ୍ଡି ପକାଇଲା ବେଳକୁ ତେଲ ପୁରା ଗରମ ହେଇଥିବ ଆଉ ପୁରା ଗ୍ୟାସ୍ ପୁରା ହାଇରେ ରହିବ, ଯାହାଦ୍ୱାରା କି ସେ ଭେଣ୍ଡିରୁ ଯାହା ବି ପାଣି ବାହାରିବ କି ଯାହା ବି ହେବ, ସବୁ ସେ ପାଣି ଗୁଡ଼ିକ ମରିଯିବ। ଆଉ ଏଠି ମୁଁ ପକାଇଦେଲି ସ୍ୱାଦ ଅନୁସାରେ ଲୁଣ ଭେଣ୍ଡି ପାଇଁ। ତ ଚାଲନ୍ତୁ ୟାକୁ ଫ୍ରାଏ କରିନେବା ଭଲସେ, ଆଉ ହାଇରେ ହିଁ ଫ୍ରାଏ କରିବା, କାରଣ ନହେଲେ ଯଦି ସଫ୍ଟ ହେଇଯିବ, ନହେଲେ ଯଦି ଆମେ ଲୋ କି ଲୋରେ ରଖିଦେଲେ ସଫ୍ଟ ହେଇଯିବ ଭେଣ୍ଡି ଗୁଡ଼ିକ। ଆମକୁ ସିଝେଇବାର ନାହିଁ, ଜଷ୍ଟ ଆମକୁ ସେଠୁ ଯେଉଁ ଲାଳୁଆ ଅଂଶଟା ଅଛି ତାକୁ ମାରିବାର ଅଛି। ବାସ୍, ଆମର ହେଇଗଲା ଭେଣ୍ଡି ପୁରା ଆମର ଭାଜି ହେଇକି ରେଡ଼ି ହେଇଯାଇଛି। ଭେଣ୍ଡିକୁ ବି ଆମକୁ ଏମିତି ପୁରା ପୁରା 100% ସିଝେଇବାର ନାହିଁ, ଜଷ୍ଟ 60-70% ହେଇଗଲା ପରେ ଆମେ ତାକୁ ଓହ୍ଲେଇ ନେବା। ତ ଆମର ଏବେ ରେଡ଼ି ହେଇଯାଇଛି ଭେଣ୍ଡି ଭଜା। ତ ଏବେ ଆମେ ୟାକୁ ଆଉ ଗୋଟେ ପ୍ଲେଟ୍କୁ ଓହ୍ଲେଇ ନେବା। ତ ଆମେ ପୁଣି ଆଉ ଗୋଟେ ସେଇ କଡ଼େଇରେ ଆଉ ଅଳ୍ପ ଟିକେ ସୋରିଷ ତେଲ ପକାଇକି ଆମେ ଯେଉଁ ପିଆଜ ଗୁଡ଼ିକୁ କାଟି କାଟି ରଖିଥିଲେ, ଟିକେ ବଡ଼ ବଡ଼ ପିଆଜ କରି କାଟିକି ରଖିବା, କାରଣ ଭେଣ୍ଡି ଦୋ ପିଆଜରେ ପିଆଜ ଯଦି ନ ଦେଖାଯିବ ତାହେଲେ ତା'ର କିଛି ଲାଭ ନାହିଁ। ତ ଏମିତି ପିଆଜ ଗୁଡ଼ିକୁ ମଧ୍ୟ ଆମେ ଟିକେ ଲୁଣ ପକାଇକି ଫ୍ରାଏ କରିନେବା। ତ ପୁରା ସିଝେଇବାନି, ଜଷ୍ଟ ଟିକେ ଖାଲି ଫ୍ରାଏ କରିବା। ପିଆଜ ବି ଆମର ଭାଜି ହେଇଗଲା। ତ ଏବେ ଆମେ କ'ଣ କରିବା, ପୁଣି ସେ କଡ଼େଇରେ ଆଉ ଟିକେ ତେଲ ନେଇଯିବା। ତାପରେ ଆମେ ଏଠି ପକାଇଦେବା ଜିରା, ଶୁଖିଲା ଲଙ୍କା। ମୁଁ ଏଠି 2ଟା ଶୁଖିଲା ଲଙ୍କା ନେଇଛି ଆଉ ଗୋଟିଏ କଞ୍ଚା ଲଙ୍କା। ଆପଣ ଆପଣଙ୍କ ରାଗ ସ୍ପାଇସି ଯେତେ ଖାଉଛନ୍ତି ସେ ଅନୁସାରେ ପକାଇ ପାରିବେ। ଆଉ ମୁଁ ଏମିତି ଛୋଟ ଛୋଟ କରି ପିଆଜ କାଟି ନେଇଛି, ସେ ପିଆଜ ଗୁଡ଼ିକୁ ମଧ୍ୟ ପକାଇଦେବା ଆଉ ୟାକୁ ଟିକେ ଭାଜିବା ପାଇଁ ଛାଡ଼ିଦେବା। ତ ଆମେ ଏଠି ପିଆଜକୁ ପୁରା ବ୍ରାଉନ୍ କଲର୍ କରିବାନି, ଜଷ୍ଟ ଟିକେ ଆମେ ସାଲୋ ଫ୍ରାଏ କରିନେବା, ବାସ୍ ସେତିକି। ତାପରେ ଆମର ଏଠି ପିଆଜ ଟିକେ ଭାଜି ହେଇଗଲାଣି, ବେଶୀ ଭାଜିବାନି, ଜଷ୍ଟ ଟିକେ ଟିକେ ରହିବ, ମାନେ ଜଷ୍ଟ ସ୍ମେଲ୍ ତା'ର ପଳେଇଲା ପର୍ଯ୍ୟନ୍ତ। ତାପରେ ଆମେ ଏଠି କ'ଣ କରିବା, ପକାଇଦେବା ଅଦା ରସୁଣକୁ। ମୁଁ ଏଠି ଗ୍ରେଟ୍ କରିକି ନେଇଛି, ଆପଣ ଚାହିଁଲେ ପେଷ୍ଟ ବି ନେଇପାରିବେ। ତ ୟାକୁ ଆମେ ଆଉ ଟିକେ ଫ୍ରାଏ କରିନେବା, ଯେମିତିକି ଆର ଅଦା ରସୁଣର ତା'ର ଯେଉଁ କଞ୍ଚା ସ୍ମେଲ୍ଟା ଥାଏ ସେଟା ଯେମିତି ପଳେଇବ। ତ ଏଠି ଆମର ଅଦା ରସୁଣ ପେଷ୍ଟ ଯେଉଁ ଆମେ ଗ୍ରେଟ୍ ଯେଉଁ କରିଦେବା ସେଇଟା ହେଇଯାଇଛି। ତ ଏବେ ଆମେ ଏଠି ପକାଇ ଦେଇଛୁ ଟମାଟୋ। ମୁଁ ଏଠି ଟମାଟୋ ପ୍ୟୁରି ନେଇଛି, ଆପଣ ଚାହିଁଲେ ଆପଣଙ୍କ ହିସାବରେ ଟମାଟୋ ନେଇପାରିବେ। ଆପଣ ଭେଣ୍ଡିକୁ ଦେଖି ଆପଣ ଟମାଟୋ ନେବେ, ଯେତିକି ଭେଣ୍ଡି କରୁଛନ୍ତି। ଟମାଟୋ ପକାଇ ସାରିଲା ପରେ ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇଦେଲି। ବାସ୍, ଆକୁ ଆମେ ଟିକେ ଆଉ ଟିକେ କଷି ନେବା। ଟିକେ ଟମାଟୋକୁ ମିକ୍ସ କରିସାରିଲା ପରେ ଆମେ ଏଠି ପକାଇଦେବା ଧନିଆ ଗୁଣ୍ଡ 1 ଚାମଚ, ଜିରା ଗୁଣ୍ଡ 1 ଚାମଚ, ହାଫ୍ ଚାମଚ ଗରମ ମସଲା, ହାଫ୍ ଚାମଚ ହଳଦୀ ଗୁଣ୍ଡ। ଏବେ ଏହାକୁ ଆମେ ଭଲ ଭାବରେ ପୁରା ମିକ୍ସ କରିନେବା ଆଉ କଷି ନେବା। ତ ଏଠି ଆମେ କ'ଣ କରିବା, ଟିକେ ପାଣି ପକାଇଦେବା, କାରଣ ଏଠି ଟିକେ ମସଲା ଲାଗିଯାଉଛି ମଧ୍ୟ, ସେଥିପାଇଁ ମୁଁ ଟିକେ ପାଣି ପକାଇକି ତାକୁ ଭଲ ଭାବରେ କଷି ନେବି। କାରଣ ମୋ ଟମାଟୋ ବି ଏତେ ଜୁସି ନଥିଲା, କାରଣ ଟିକେ ରହିଯାଇଥିଲା ଫ୍ରିଜରେ, ଶୁଖି ଯାଇଥିଲା। ଯଦି ଟମାଟୋ ଆପଣଙ୍କର ଟିକେ ପାଣିଆ ଟାଇପ୍ର ଅଛି ତାହେଲେ କିଛି ପାଣି ପକାଇବା ଦରକାର ନାହିଁ, ସେ ସେଇଥିରେ ହିଁ କଷି ହେଇଯିବ। ଏବେ ଆମର ପୁରା ମସଲା ପୁରା କଷି ହେଇକି ରେଡ଼ି ହେଇଛି। ଦେଖନ୍ତୁ ତେଲ ସବୁ କେମିତି ଉପରକୁ ବାହାରି ଆସୁଛି, ମାନେ ଆମ ମସଲା କଷା ପୁରା ରେଡ଼ି। ବାସ୍, ଏବେ ଆମେ କ'ଣ କରିବା, ଏଥିରେ ପକାଇଦେବା ଆମେ ଯେଉଁ ଭାଜିକି ରଖିଥିବା ଭେଣ୍ଡି ଆଉ ପିଆଜକୁ, ସେଗୁଡ଼ିକ ଆମେ ଏଥିରେ ପକାଇଦେବା। ଦେଖନ୍ତୁ, ଏବେ ଏଗୁଡ଼ିକ ପକାଇଦେବା ଆଉ ଏହାକୁ ଭଲ ଭାବରେ ମିକ୍ସ କରିନେବା, ଯେମିତିକି ପିଆଜ ଭେଣ୍ଡିରେ ସବୁ ମସଲା ଗୁଡ଼ିକ ଲାଗିଯିବ, ଯେମିତି ପୁରା ଭଲ ଭାବେ ମିକ୍ସ କରିନେବା। ଆମେ ଏହାକୁ 5 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ଟିକେ ସିଝେଇ ନେବା। ତ 5 ମିନିଟ୍ ପରେ ଆମେ କାଢ଼ିକି ଦେଖିଲେ, ଦେଖନ୍ତୁ ଏବେ ଆମର ଭେଣ୍ଡି ପୁରା ସିଝି ଯାଇଛି, ସବୁ ସିଝି ଯାଇଛି। ପିଆଜ ବି ଯାହା ଟିକେ କଞ୍ଚା ଥିଲା ତା ବି ଟିକେ ସିଝି ଯାଇଛି। ବାସ୍, ଆମର ରେଡ଼ି ହେଇଗଲା ଏବେ ଭେଣ୍ଡି ଦୋ ପିଆଜା।
ଆକୁ ଟିକେ ଚଟପଟା ବନେଇବା ପାଇଁ ଆମେ ଏଥିରେ କ'ଣ କରିବା କହିଲେ, ଉପରେ ଆମେ ଟିକେ ପକାଇଦେବା ଲେମ୍ବୁ। ଲେମ୍ବୁ ରସ ପକାଇ ନେବେ, ଯାହାଦ୍ୱାରା କି ବହୁତ ଟିକେ ଖଟା ଖଟା ଫ୍ଲେଭର୍ ଆସିବ। ତାପରେ ଆମେ ଏଠି କ'ଣ ପକାଇଦେବା? ଟିକେ ଚାଟ୍ ମସଲା। ପୁରା ଚଟପଟା ଲାଗିବ। ଏମିତି ପକାଇକି ପକାଇ କଲା ମାନେ ବହୁତ ହି ଚଟପଟା ଲାଗିବ। ମାନେ ଏଥିରେ ଆପଣଙ୍କୁ ସ୍ପାଇସି ପାଇଯିବେ, ଚଟପଟା ପାଇଯିବେ, ଟିକେ ଖଟା ଖଟା ପାଇଯିବେ, ସବୁ ପୁରା ମସ୍ତ ରେସିପି। ଆପଣ ନିଶ୍ଚିତ ବନେଇକି ଖାଆନ୍ତୁ ଆଉ ଘରେ ସମସ୍ତଙ୍କୁ ଖୁଆନ୍ତୁ। ବାସ୍, ଆଉ ଆକୁ ଖାଲି ଗରମ ଗରମ ଭାତ ସହିତ ଖାଇବେ, ବହୁତ ହି ବଢ଼ିଆ ଲାଗିବ। Thank you for watching.